ଆପଣଙ୍କର? ମତେ ଆପଣ ଚାପଡ଼ା ମାରିଲେ?
ଚୁପ୍! ଆଉ ଅଧିକ କିଛି କହିବାକୁ ଚେଷ୍ଟା କଲେ ପୁଣି ମାରିବି।
You, who are you? How dare you? ଆପଣ ମତେ ମାରିବା ପାଇଁ କିଏ? ମୋ ଜୀବନ ମୋର, ମୋ ଜୀବନର ମାଲିକ ମୁଁ ନିଜେ। ମୋ ଦେହରେ ହାତ ଦେବାକୁ ଆପଣଙ୍କୁ କିଏ ଅଧିକାର ଦେଲା? କିଏ ଅଧିକାର ଦେଲା? କିଏ? କିଏ ଆପଣ? କିଏ ଆପଣ?
ଆପଣଙ୍କୁ ମୁଁ ଦି ଦି ଥର ବଞ୍ଚେଇ ସାରିଲିଣି। ଥାର୍ଡ ଥର ଏମିତି ମରିବାକୁ ଚେଷ୍ଟା କଲେ ମୁଁ ବଞ୍ଚେଇ ପାରିବିନି। ମାଇଣ୍ଡ ଇଟ୍।
ଆପଣଙ୍କୁ ବି କେହି ରାଣ ପକେଇ ନାହାନ୍ତି ମତେ ବଞ୍ଚିବା ପାଇଁ। ମତେ ଆପଣ ଏତେ ଦୟା ଦେଖିବା ପାଇଁ କିଏ? ମୁଁ କାହା ଦୟାରେ ବଞ୍ଚିନି କି ବଞ୍ଚିବାକୁ ଚାହେଁନି। ଛାଡ଼ନ୍ତୁ, ଛାଡ଼ନ୍ତୁ ମତେ।
ଛାଡ଼ିଦେବି, ନିଶ୍ଚୟ ଛାଡ଼ିଦେବି, କିନ୍ତୁ ତା ପୂର୍ବରୁ ମୋର ଗୋଟେ କଥା ଭଲ ଭାବରେ ଶୁଣି ରଖନ୍ତୁ, ଆଉ ଆପଣଙ୍କର ଶୁଣିବା ଜରୁରୀ। ଆପଣ କ'ଣ କହୁଥିଲେ? ଆପଣ କାହା ଦୟାରେ ବଞ୍ଚି ନାହାନ୍ତି। ମାଟି, ପାଣି, ପବନ, ସେ ସମସ୍ତଙ୍କ ପାଖରେ ଆପଣ ଋଣୀ। ସେ ସମସ୍ତଙ୍କ ଦୟାରୁ ହିଁ ଆପଣ ବଞ୍ଚିଛନ୍ତି। ଆପଣ ଏମିତି ଖାଲିଟାରେ ଛାଁକୁ ବଡ଼ ହେଇନାହାନ୍ତି। ସୁଝିପାରିବେ? ମରିବା ପୂର୍ବରୁ ସେମାନଙ୍କ ଋଣ ସୁଝିପାରିବେ? ହଁ, ତାହେଲେ ଯାଆନ୍ତୁ, ଯାଆନ୍ତୁ ଆପଣ।
ଭାଇ ତ କେବେ ଏମିତି ରାଗନ୍ତିନି, ରାଗିଲେ କ'ଣ ପାଇଁ?
ଋଣ ସୁଝିବା କଥା ଯଦି କହୁଛନ୍ତି, ତାହେଲେ ଆପଣଙ୍କ ଋଣ କେମିତି ସୁଝିବି କୁହନ୍ତୁ। ଏ ନନ୍ଦିନୀ ବି କାହାର ଋଣୀ ହେଇ ରହିବାକୁ ଚାହେଁନି, ଆପଣଙ୍କର ବି ନୁହେଁ। କୁହନ୍ତୁ କେମିତି ଋଣ ସୁଝିବି କହିଯାଆନ୍ତୁ।
ଘରେ ଗୋଟେ ଫାର୍ସ ଚାଲିଛି, ପୋଲିସ ଜେରା। ପିଲାଗୁଡ଼ାକୁ ବେକାରଟାରେ ହଇରାଣ ହେଉଛନ୍ତି, ଆଉ ଆମର ବି ସମୟ ଗୁଡ଼ା ନଷ୍ଟ କରୁଛି ପୋଲିସ।
ମୁଁ କ'ଣ କରିବି କିଛି ଜାଣିପାରୁନି। ଯେତେ ଚେଷ୍ଟା କଲେ ବି ବର୍ଷାକୁ ଚୁପ୍ କରିପାରୁନି। ଖାଲି ତ ବାୟାଣୀ ଭଳିଆ ହଉଛି, ଶୋଇବା ଜାଗାରୁ କୁନା କୁନା ହେଇ ଉଠି ପଡୁଛି। ମୋ ମୁଣ୍ଡ କିଛି ବି କାମ କରୁନି। ବାପା, ବାପା, ପୋଲିସ ଆମ ପାଇଁ କ'ଣ କରିବ? ବରଂ ଆପଣ କିଛି କରନ୍ତୁ। କାହିଁକିନା ମତେ ଲାଗୁଛି ଆମେ ଯାହା ଭାବୁଛନ୍ତି ସେମିତି ହେଇନଥିବ। ମାନେ କୁନା, ନନ୍ଦିନୀ, ସୋନାଲି ବୋଧେ କ'ଣ ବାପା, ମତେ ଲାଗୁଛି ସେମାନେ ଠିକ ଅଛନ୍ତି।
ତମେ ଇଆଡୁ ସିଆଡୁ କ'ଣ ଗପୁଛ ରମେଶ? ତୋ ମୁଣ୍ଡ କ'ଣ ଖରାପ ହେଇଗଲାଣି? ଆରେ ସେମାନେ ଯଦି ବଞ୍ଚିଥାନ୍ତେ ତାହେଲେ ସେମାନେ ବାହାରି ନଥାନ୍ତେ, ଘରକୁ ଫେରି ଆସିନଥାନ୍ତେ। କୁନା, କୁନା, ମୋ କୁନା ମତେ ଡାକୁଛି। ହଁ, ମତେ ତ ଡାକୁଛି। ଆଉ କିଏ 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 ଟିକେ ଚାଲ ଚାଲ, ଟିକେ କିଏ କବାଟଟା ଖୋଲିଦିଅ, ମୋ ପୁଅ ଭିତରକୁ ପଳେଇ ଆସୁ। ଆରେ ଏ କଲିଂ ବେଲ୍ ବାଜିଲା, ମୋ କୁନା ମତେ ଡାକୁଛି। ଆରେ କିଏ ଟିକେ କେହି ଯିବନି ତ? ନ ଯାଅ, ନ ଯାଅ କେହି, ମୁଁ କବାଟ ଖୋଲିଦେବି। ରହ ବାପା, ଅପେକ୍ଷା କର, ମୁଁ କବାଟ ଖୋଲିଦେବି। ମୋ ପୁଅକୁ କେତେ ଭୋକ ହେଲାଣି, ସେ ବାହାରେ ଠିଆ ହେଇଛି। ଯାଉଛି ଧନ, ଗୋଟାଏ ମିନିଟ, ଗୋଟାଏ ମିନିଟ, ମୁଁ ଯାଉଛି।
ବର୍ଷା, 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 ଆରେ କେହି କୁନା ପୁନା ନାହାନ୍ତି, କେହି କଲିଂ ବେଲ୍ ମାରୁନାହାନ୍ତି, କାହିଁ ବୁଝିବାକୁ ଚେଷ୍ଟା କରୁନ?
କୁନା, ଚୁପ୍, ଏକଦମ ଚୁପ୍। ମୋ କୁନା ସେଠି ଠିଆ ହେଇକି ଡାକୁଛି, ମତେ କହୁଛ କଣ କେହି ନାହିଁ? ବାବା, ବାବା, ମୁଁ ଯାଉଛି, ସାଙ୍ଗେ ସାଙ୍ଗେ ଯାଉଛି ଧନ, ରହ।
ବର୍ଷା, ଆରେ ସେଠି କେହି ନାହାନ୍ତି, କାହିଁକି ଏମିତି କହୁଛ?
ସାଙ୍ଗେ ସାଙ୍ଗେ ଯାଉଛି। ନାଇଁ, ମୋ ପୁଅ ସେଠି ଠିଆ ହେଇଛି, ମୁଁ ଯିବି, ମୋ ପୁଅକୁ ଡାକିବି। ଛାଡ଼ ମତେ।
ବର୍ଷା,
ମୋ ପୁଅ ସେଠି ଡାକୁଛି, ମୁଁ ଯିବି ତା ପାଖକୁ।
କେହି ନାହାନ୍ତି ସେଠି।
କୁନା, କୁନା ରେ, କୁନା, ଛାଡ଼ ମତେ,
ବର୍ଷା, ବର୍ଷା, ବର୍ଷା,
ଛାଡ଼, ଛାଡ଼, ଛାଡ଼ ମତେ। କୁନା,
ବର୍ଷା,
କୁନା,
ବର୍ଷା, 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 ବର୍ଷା,
ବର୍ଷା, ଏ ବର୍ଷା, ଏ ମା, ମା।
ବାପା, ଦେଖୁଛନ୍ତି ତ ବର୍ଷାର ଅବସ୍ଥା କେମିତି? ଆପଣ କିଛି କରନ୍ତୁ। ମୁଁ ବର୍ଷାର ଅବସ୍ଥା ଦେଖିପାରୁନି କି ଶୋଇପାରୁନି। ବର୍ଷା।
ହଁ, କ'ଣ ହେଲା?
କିଛି ଖବର ମିଳିଲା ତାଙ୍କର?
କିଛି ଖବର ମିଳିନି, କ'ଣ ହେଲା ଜାଣି ହଉନି।
ଯାହାକୁ ପଚାରିଲେ ବି କେହି କିଛି ଠିକରେ କହିପାରୁନାହାନ୍ତି।
ତମେ ମଣିଷ ନା ପଶୁ ଗୁଡ଼ାକ ବେ? ହଁ, ମତେ ଡାକିବାକୁ ପଳେଇଲ। ତା ବଦଳରେ ଯଦି ତମେ ଏଠି ଆଣିକି ଆଙ୍କୁ ଟ୍ରିଟମେଣ୍ଟ କରେଇଥାନ୍ତ, ତାହେଲେ ହୁଏତ ପ୍ରୋବ୍ଲେମ କିଛି କମି ଯାଇଥାନ୍ତା। Idiot.
Tension over.
Thank you sir, thank you.
It's okay, କିନ୍ତୁ ଏମିତି ଦାଦାଗିରି କରିବା ଠିକ୍ ନୁହେଁ। କ'ଣ କରୁଛ ତମେ?
Sir, student sir.
ସବୁ କଥାରେ କ'ଣ ମୁଣ୍ଡ ଗରମ କଲେ ଚଳିବ? ଆମେ ଡାକ୍ତରମାନେ ବି ମଣିଷ, ସେ କଥା ଭାବିଛନ୍ତି ତ?
Sorry sir, sorry. Actually କଥା କ'ଣ କି ସାର୍।
Don't worry, ଏବେ ତମମାନେ ଭିତରକୁ ଯାଇ ପେସେଣ୍ଟକୁ ଦେଖିପାର।
Thank you sir, thank you.
ଛାଡ଼ ମତେ।
ଆରେ ଚାଲ ଅପା, ତମେ ବସିଲ ଆଗ, ବସ।
ନା, ଛାଡ଼ ମତେ।
ବସ।
କାହିଁକି ଏଠିକି ଆଣିଲ? ମୁଁ ଏଠି ରହିବାକୁ ଜମା ଚାହେଁନି, ଛାଡ଼ ମତେ।
ଆଚ୍ଛା ଅପା, ତମେ କ'ଣ ଗୋଟେ ଋଣ ସୁଝିବା କଥା କହୁଥିଲ ପରା? ରୁହ, ଭାଇ ଆସନ୍ତୁ, ତାଙ୍କ ସାଙ୍ଗରେ କଥା ହେଇ ଋଣ ସୁଝେଇ ଦେଇ ଚାଲିଯିବ। ଆଚ୍ଛା କହିଲ ଅପା, କ'ଣ ଖାଇବ ତମେ?
ତମ ହିରୋ ଭାଇ କ'ଣ ଖାଆନ୍ତି?
ଖାଇବା ଛଡ଼ା ବାକି ସେ ସବୁ କରନ୍ତି, କେବଳ ଖାଆନ୍ତିନି।
ମାନେ?
କେତେ କଷ୍ଟରେ ରାନ୍ଧି ବାଢ଼ି ଥୋଇ ଦେଇକି ଯାଇଥିବେ, ହେଲେ ଆସି ଦେଖିଲା ବେଳକୁ ପାଖ ବସ୍ତି ପିଲାଙ୍କୁ ଡାକି ସବୁ ଖାଇବାକୁ ଦେଇ ଦେଇଥିବେ। ଆରେ ଖାଇବାକୁ ଦିଅ ମନା ନାହିଁ, ହେଲେ ଆଗ ସିନା ନିଜେ ଖାଇବା କଥା। ନ ଖାଇ ନ ପିଇ ଚେହେରା କେମିତି ଶୁଖିଗଲାଣି। ମତେ ଲାଗୁଛି ମୋ ରୋଷେଇ ବୋଧେ ତାଙ୍କୁ ପସନ୍ଦ ଆସୁନି, ପାଟିକି ବୋଧେ ରୁଚୁନି ତାଙ୍କର।
ରୋଷେଇ ପସନ୍ଦ ଆସୁନଥିଲେ କି ଭଲ ଲାଗୁନଥିଲେ ସେ ପିଲାମାନେ କେମିତି ଖାଉଥାନ୍ତେ?
ସେଇଟା ମୁଁ ଜାଣିନି, ହେଲେ ତାଙ୍କୁ କିନ୍ତୁ ମୁଁ ଯେତେବେଳେ ଖାଇବା କଥା ପଚାରେ ସିଏ ମୋ ଉପରେ ଭାରି ରାଗନ୍ତି। କୁହନ୍ତି ମଣିଷ କାଳେ ଖାଇବା ପାଇଁ ବଞ୍ଚିନି, ବଞ୍ଚିବା ପାଇଁ ଖାଉଛି। ଅପା, ଟାଇମ୍ ହେଇଗଲାଣି, ମୁଁ ଯାଉଛି ରୋଷେଇ ବ୍ୟବସ୍ଥା କରୁଛି। ଅପା ତମେ
ଉଠିଯାଅ ସେଠୁ, ମୁଁ ଋଣ ସୁଝିବାକୁ ଯାଉଛି। କହିଲି ପରା ତମକୁ, ମୁଁ ଋଣ ସୁଝିବାକୁ ଚାହେଁ। ଉଠ।
ଆଚ୍ଛା, ଏମାନଙ୍କ ନାଁ ଆଉ ଆଡ୍ରେସ୍ ଜାଣିଛନ୍ତି?
ନା, ସେମାନଙ୍କୁ ଆମେ ଆଗରୁ କୋଉଠି ଦେଖିନୁ କି ଜାଣିନୁ।
ତାହେଲେ ପୋଲିସରେ ଖବର ଦିଅନ୍ତୁ, ସେମାନେ ସବୁ କଥା ବୁଝିବେ।
ଆରେ ପୋଲିସକୁ କହିଲେ ବି କ'ଣ ହବ? ତମେ ଗୋଟେ କାମ କର, ଏ ଦି ଜଣଙ୍କର ଫଟୋ ଉଠାଅ, କ୍ୱିକ୍ ଯାଅ। ହଁ ଶୁଣ, ଏ ଫଟୋର 1000 କପି ପ୍ରିଣ୍ଟ ଆଉଟ୍ କାଟିଦିଅ ୱିଦିନ୍ ହାଫ୍ ଆନ୍ ଆୱାର। ତାପରେ କ'ଣ କରିବାକୁ ପଡ଼ିବ ମୁଁ କହିବି, କିଛି ବ୍ୟସ୍ତ ହେବାର ନାହିଁ। ହଁ, ତାପରେ ତମେ ମୋ ଘରକୁ ଆସିବ ଜଲ୍ଦି।
ତୁ ଏଠି ଏମିତି ସିଚୁଏସନରେ କାହିଁ ଘରକୁ ଯିବୁ? କ'ଣ ହେଇଛି ତୋର?
କ'ଣ ହେଇଛି? କ'ଣ କରିଛି ମୁନା?
ଦେଖୁନ, ଯାଇଛନ୍ତି ଯେ ଯାଇଛନ୍ତି, ଘରେ ରୋଷେଇ ସରିଲାଣି, ଏବେ ସବୁ କାମ ସାରି ଅପେକ୍ଷା କର, ଆସିଲେ ପୁଣି ଖିଆ ହବ।
ଏ କ'ଣ ହେଉଛି? ତାଙ୍କ ଦେହରେ ବଳ ନାହିଁ, ତାଙ୍କର ଏବେ ରେଷ୍ଟ ନେବା ଦରକାର। ରୋଷେଇ କାହିଁ କରୁଛନ୍ତି?
ତାଙ୍କୁ ନୁହେଁ, ଯାହା କହିବା କଥା ମୋତେ କୁହନ୍ତୁ। ମୁଁ ରୋଷେଇ କରୁଛି ଏଇଥିପାଇଁ ଯେ ମୋତେ ଆପଣଙ୍କର ଋଣ ଶୁଝିବାର ଅଛି। ଖାଇବାକୁ ବସନ୍ତୁ।
କ'ଣ କରିଛି ମୁନା?
ସେ କଥା ପରେ ଜାଣିବେ ସାର୍, ଏବେ ଖାଲି ଏତିକି ଜାଣିଥାନ୍ତୁ, ନଈରେ ଡଙ୍ଗା ବୁଡ଼ିବା ଆଦୌ ଗୋଟେ ଦୁର୍ଘଟଣା ନଥିଲା। ଜାଣି ଶୁଣି ବୁଡ଼େଇ ଦିଆଯାଇଥିଲା ଡଙ୍ଗାକୁ।
ମୋର କିଛି ବି ଦୋଷ ନାହିଁ, ମୁଁ ସତ କହୁଛି, ମୋର କିଛି ବି ଦୋଷ ନାହିଁ। ପ୍ଲିଜ ପ୍ଲିଜ ମୋ କଥାକୁ ବିଶ୍ୱାସ କରନ୍ତୁ, ପ୍ଲିଜ।
ମ୍ୟାଡ଼ାମ, ମ୍ୟାଡ଼ାମ, ମୁନା ଭାଇଙ୍କର କିଛି ଦୋଷ ନାହିଁ ମ୍ୟାଡ଼ାମ, ପ୍ଲିଜ, ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି ମ୍ୟାଡ଼ାମ, ପ୍ଲିଜ ତାଙ୍କୁ ଛାଡ଼ି ଦିଅନ୍ତୁ, ପ୍ଲିଜ।
ମୁଁ ଆପଣଙ୍କୁ କହିଛି।
ତମର ଏଠି କିଛି କହିବା ଦରକାର ନାହିଁ। ତମକୁ ଯାହା ପଚାରିବି, ଯେତେବେଳେ ପଚାରିବି ତମେ କହିବ। ସରି ସାର୍, ମତେ ଏବେ ଯିବାକୁ ପଡ଼ିବ।
ନାଇଁ ନାଇଁ, ଆପଣ ମୋ ପୁଅକୁ ସେମିତି ନେଇପାରିବେନି। ଆଗ କୁହନ୍ତୁ ତାର ଅପରାଧ କ'ଣ?
ସେ କଥା ମୁଁ ଏବେ ନୁହେଁ, ପରେ କହିବି, ଛାଡ଼ନ୍ତୁ।
ଆପଣ ମୋ ପୁଅକୁ ସେମିତି ନେଇପାରିବେନି। ଆଗ କୁହନ୍ତୁ ତାର ଅପରାଧ କ'ଣ? କ'ଣ କରୁଛି ସେ?
ମୁନା ପ୍ଲାନ୍ କରି ନନ୍ଦିନୀ, କୁନା ଆଉ ସୋନାଲିକୁ ପାଣିରେ ବୁଡ଼େଇ ଦେଇଛି।
ଜମା, ମୁଁ ଜମା କିଛି କରିନି, ମୁଁ କିଛି ବି କରିନି, ମୁଁ କାହାକୁ କିଛି ବି କହିନି, ମୁଁ କିଛି କରିନି, କିଛି କରିନି ମୁଁ।
ଚୁପ୍, ଚୁପ୍ କର କହୁଛି। ତମକୁ ନ ପଚାରିଲା ପର୍ଯ୍ୟନ୍ତ ତମେ କିଛି ବି କହିପାରିବନି।
ଥାଉ, ତାପରେ ପାଟି କରନ୍ତୁନି, ଟିକେ ଅପେକ୍ଷା କରନ୍ତୁ। ଆମେ ପଚାରି ବୁଝୁଛୁ ପ୍ରକୃତ କଥାଟା କ'ଣ।
ଆପଣ ସତ କଥା ଜାଣିବାକୁ ଏତେ ବ୍ୟସ୍ତ ହୋଇ ପଡୁଛନ୍ତି ତ, ରୁହନ୍ତୁ, ପରେ ସବୁ ଜାଣିଯିବେ।
ମୁନା, ମୁନା, ମୁନା,
ବାପା, ଅଜା, ବାପା,
ହେ ଭଗବାନ, କେତେ କଷ୍ଟ ଦେଲେ ତମେ ଖୁସି ହବ।
ମୋ ଖାଇବା ଆଣିଲୁ, ତୋ ଖାଇବା କାଇଁ? ଆରେ ସବୁତିକ ଖାଇବା ନେଇ ଆସ, ସମସ୍ତେ ଏକାଠି ବସି ଖାଇଦେବା।
ଅପା, ଚାଲ ଖାଇବା।
ନାଇଁ, ମୁଁ ଖାଇବିନି। ମୁଁ ଆଉ ଅଧିକ ଋଣୀ ହେବାକୁ ଚାହୁଁନି। ତମମାନେ ଖାଅ।
ଅପା, ଭାଇଙ୍କି ଭୋକ ଲାଗିଲାଣି, ମତେ ବି ଲାଗିଲାଣି, ଚାଲ ଖାଇବା।
ମନା କଲି ପରା, ମୁଁ ଖାଇବିନି। ତମମାନେ ଖାଅ, ମୋ ପାଇଁ ଚିନ୍ତା କରିବା ଦରକାର ନାହିଁ।
ୱାଓ, ତମ ହାତ ରନ୍ଧା କେତେ ସୁଆଦିଆ ହେଇଛି। କୋଉଠୁ ଶିଖିଲ ରୋଷେଇ? ମତେ ଟିକେ ଶିଖେଇଦବ?
କେମିତି ଲାଗୁଛି? କ'ଣ ଋଣ ଶୁଝିଦେଲି ତ? ଗୋଟେ ମଣିଷ କିଛି ଆଶା ନେଇ ତା ଜୀବନ ରାସ୍ତାରେ ଆଗକୁ ବଢ଼େ, ଆଉ ଯେତେବେଳେ ସେ ସେତିକି ହରେଇ ଦିଏ, ଆଉ ଆଗକୁ ବଢ଼ିପାରେନି। ଆଉ ସେତେବେଳେ ତା ପାଖରେ ଗୋଟିଏ ହିଁ ରାସ୍ତା ବାକି ରହିଯାଏ, ସେଇଟା ହେଲା ମୃତ୍ୟୁ। ଆମ ଦୁଇ ଜଣଙ୍କ ଆଖିରେ ଲୁହ, ହେଲେ ଲୁହର କାରଣ ଅଲଗା। ସେଇଥିପାଇଁ କାହାକୁ କିଛି ଉପଦେଶ ଦେବା ଆଗରୁ ଟିକେ ଭାବି ନେବା ଉଚିତ।
ନିଜକୁ ମାରିବା ପାଇଁ ଗୋଟେ ଦୁଇଟା କାରଣ ଥାଇପାରେ, କିନ୍ତୁ ବଞ୍ଚିବା ପାଇଁ ଅନେକ କାରଣ ଅଛି। କେବେ ସେ କାରଣ ଗୁଡ଼ାକ ଖୋଜି ପାଇବାକୁ ଚେଷ୍ଟା କରିଛନ୍ତି? ଚିନ୍ତା କରିଛ କେବେ ସେ ବିଷୟରେ? ଲାଗୁଛି ଦୁଃଖ ସହିତ ବହୁତ ପୁରୁଣା ସମ୍ପର୍କ ଆପଣଙ୍କର, ଟିକେ ବେଶୀ ନିଜର ବୋଧେ। ହେଲେ ଦୁନିଆରେ ଏମିତି ବି ଲୋକ ଅଛନ୍ତି ଯାହା ପାଇଁ ଦୁଃଖର ସମାଧାନ ମରଣ ନୁହେଁ। ଆଉ ହଁ, ସେହି ପ୍ରକୃତ ମଣିଷ ଯିଏ ଦୁଃଖ ଭିତରେ ବଞ୍ଚିବାର ରାହାକୁ ଖୋଜିପାଏ, ଆଉ ଯିଏ ନ ପାଏ ସିଏ ଆପଣଙ୍କ ପରି ଗୋଟେ ଷ୍ଟୁପିଡ୍। ତମେ ମରିବାକୁ ଚାହୁଁଛ ନା? ଯାଅ, ଖୁସିରେ ମର। All the best miss stupid.